ହସେ ଟଙ୍କିଆ ଲକ୍ଷ।
क्या बोला तूने?
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସିକନ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସେଦିନ ଯେଉଁ ପୂର୍ବ ଭିଡ଼ିଓରେ ଯେଉଁ ଦେଖେଇଥିଲି, ବ୍ଲକ୍ କାମରେ ଯାଇଥିଲି, ସେ କାମଟା ତ ସେଦିନ ହେଇପାରିନଥିଲା। ତ ଆଜି ସେ କାମ ପାଇଁ ମୁଁ ବାହାରି ଯାଇଛି, ରେଡ଼ି ହେଇଯାଇଛି। ବଣ୍ଟିକି ବି ଡାକି ଦେଇଛି, ବଣ୍ଟି ବି ଆସିଯାଇଛି। ତ ଆମେ ଦୁଇ ଜଣ ବାହାରୁଛୁ ସେ କାମରେ। ତ ଆପଣମାନେ ବି ଚାଲନ୍ତୁ ଆମ ସହିତ, ଆମେ ବି ବଜାର ବୁଲିବା, ମସ୍ତି କରିବା ମିଶିକି। ଠିକ୍ ଅଛି, ଚାଲନ୍ତୁ ଯିବା।
ତ ଗାଇଜ୍, ଦେଖନ୍ତୁ, ଏଇ ସ୍କୁଲରେ ମୁଁ ପଢ଼ୁଥିଲି। ତ ଆପଣମାନେ ତ ଜାଣିଥିବେ ସ୍କୁଲର ମଜା କେମିତି, ଆଉ ଏ ସ୍କୁଲରେ ମୋର ବହୁତ ସ୍ମୃତି ବି ରହିଛି।
ଆମେ ବଜାରରେ ଚିକନ ବାବୁ ଯାଉଛନ୍ତି ଆମର ଗାଡି ଟିକେ ସାଇଡ କରି ଥୋଇବା ପାଇଁ। ଏଇଠି ଟିକେ ସୁବିଧା ହେଲାନି। ତ ଚାଲନ୍ତୁ ଆଗକୁ ଦେଖିବା କଣ ହଉଛି।
ତ ସେଠି କାମ ସାରିକି ଆମେ ବାହାରି ଗଲୁ ପୁଣି ବ୍ଲକକୁ।
ଆମେ ଆସି ପହଞ୍ଚି ଯାଇଛୁ ଆମର ବ୍ଲକ ପାଖରେ। ଭିତରକୁ ଯାଉଛୁ ଏବେ ଆମର କାମ ପାଇଁ।
ଦେଖନ୍ତୁ, ଆଧାର କରେକ୍ସନ୍ ଅଫିସ୍ ପାଖରେ କେତେ ଗହଳି ଆଉ ଲୋକମାନେ କେମିତି ଝରକା ବାଟରେ ଅନେଇଛନ୍ତି ଭିତରକୁ।
ଆମର କାମ ସରିଗଲା। ଦେଖନ୍ତୁ, ଖରା କେତେ ଜୋର ହେଉଛି, ବହୁତ ଜୋରେ ଖରା ହେଉଛି। ଆମେ ଏବେ ବାହାରି ଯିବା ବାହାରକୁ, ଚାଲନ୍ତୁ ଯିବା।
ଏଠି ଖରାକୁ ଦେଖି ବଣ୍ଟିର ମୋର ପହଞ୍ଚିଗଲୁ ପୁଣି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଦୁଇ ଜଣ କୋଲ୍ଡ ଡ୍ରିଙ୍କସ୍ ପିଇକି ସେଠୁ ବାହାରି ଗଲୁ। ତ ମୋର କିଛି ପଇସା ଉଠେଇବାର ଥିଲା ଏଟିଏମ୍ରୁ। ପୁଣି ପହଞ୍ଚିଲୁ ଯାଇକି ଏଟିଏମ୍ ପାଖରେ।
ପୁରା ଅଲଗା ପ୍ରକାର ଗରମ ନା?
ହଁ।
ଜୀବନ ଛଡ଼ା ଗରମ। ଖରା ଦିନ ଆସିଗଲା, ଏବେ ଖାଲି ଏଟିଏମ୍ ର ମଜା ଭିତରେ ବସିକି ଥଣ୍ଡା ଲାଗୁଛି। ଆଉ କଣ, ଏଟିଏମ୍ ରୁ ପଇସା ଉଠା ସରିଗଲା ଆମର। ଏବେ ଆମେ ଯିବା ଏବେ ଗୋଟେ ଠାକୁରଙ୍କ ଜାଗାରେ, ଗୋଟେ ଜାଗାରେ ଅଷ୍ଟପ୍ରହରୀ ହେଉଛି, ତ ସେଠିକି ଯିବା, ସେଠି ବୁଲିବା, ଠାକୁରଙ୍କୁ ଦେଖିବା, ମସ୍ତି କରିବା, ଆସିବା। ଚାଲ।
ତ ଆମେ ଆସିକି ପହଞ୍ଚିଗଲୁ। ଏଠି ମୋର ମାଉସୀ ଜଣେ ଦେଖା ହେଲେ, ତ ତାଙ୍କୁ ମୁଁ ପ୍ରଣାମ କଲି। ଦେଖନ୍ତୁ, ଏଠି ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି। ମୁଁ ଆଗେ ଆଗେ ଆସୁଛି, ବଣ୍ଟି ମୋ ପଛରେ କ୍ୟାମେରା ଧରିକି ଆସୁଛି। ଏଠି ମୋ ମାଉସୀଙ୍କୁ ଦେଖି ସେ ପ୍ରଣାମ କଲା ଆଉ ଆମେ ଆଗକୁ ଗଲୁ। ସେପଟ ସାଇଡ଼ରେ ଗୋଟେ ଟ୍ୟୁବୱେଲ୍ ଥିଲା, ସେଠି ଧୋଇ ହେବା ପାଇଁ।
ହର ହର ମହାଦେବ।
ସେପଟେ ଧୋଇ ହେଇକି ଟ୍ୟୁବୱେଲରେ ଆମେ ଆସିଲୁ ଦୁଇ ଜଣ। ଆସିକି ସେଠି ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେଲୁ। ପୁଷ୍ପାଞ୍ଜଳି ଦେଇସାରିକି ଆମେ ମୁଣ୍ଡିଆ ମାରିଲୁ। ଆଉ ଏପଟ ସାଇଡ଼ରେ ହରିନାମ ଚାଲିଅଛି। ଦେଖନ୍ତୁ, ଏଇଟା କଳ୍ପେଶ୍ୱର ମନ୍ଦିର। ଆଉ ଏପଟ ସାଇଡ଼ରେ ତାଙ୍କର ରୋଷେଇ ଚାଲିଛି ଅଷ୍ଟପ୍ରହରୀ ପାଇଁ। ଆଉ ଏପଟେ କିଛି ଲୋକ ବି ଦେଖନ୍ତୁ ପ୍ରସାଦ ସେବନ କରୁଛନ୍ତି। ତ ସବୁ ସାରିକି ଆମେ ଏବେ ଆସିଗଲୁ ପ୍ରସାଦ ସେବନ ପାଇଁ। ପ୍ରସାଦ ସେବନ ସାରିକି ଆମେ ବାହାରି ଗଲୁ ଏବେ ସେଇଠୁ।
ଭେଟ ହେଇଗଲେ କିଏ? ସୌମ୍ୟ ବାବୁ ସାଙ୍ଗ। ସୌମ୍ୟ, ହାଇ କରିଦିଅ।
ଯାଇଛନ୍ତି। ସରି, ଭାଇ ନୁହଁ, ଜେଜେ ମୋର।
ନୂଆ ଗାଡ଼ି କିଣିଛନ୍ତି, କିନ୍ତୁ କିଛି ଦବାର ନାହିଁ, ଖାଲି ହସୁଛନ୍ତି, ଆଉ କିଛି ନାହିଁ। ଶୋଧୁଛନ୍ତି ଆମକୁ, ଶୋଧୁଛନ୍ତି, ତମେ ଦବ ଆମକୁ।
ଆପଣ ମାନେ ତ ଜାଣିଥିବେ କି ଜେଜେ ନାତି ହିସାବରେ କଣ ଚାଲେ ସବୁ।
ହଁ, ଜେଜେନାତି ହିସାବରେ କଣ ଚାଲେ ସବୁ। ଦେଖନ୍ତୁ, ନୂଆ ଗାଡ଼ି ଆମର କିଣା ହେଇଛି, କିଛି ନାହିଁ। ନୂଆ ଗାଡ଼ି କିଣିଛନ୍ତି, କିନ୍ତୁ କିଛି ବି ଜଣଉନାହାନ୍ତି କି ଆମେ ନୂଆ ଗାଡ଼ି କିଣିଛୁ କି କଣ କରିଛୁ। ଦେଖିଲେ ହସୁଛନ୍ତି। ଦେଖନ୍ତୁ, ହସଟା ଖାଲି ଦେଖ ଭାଇର।
ହସେ ଟଙ୍କିଆ ଲକ୍ଷ।
क्या बोला तूने?
ଅସଲ ସେଲୁନରେ କାଟିବେ ଆମ ଭାଇ କଣ ଦାଢି। ତ ଗାଈ, ସନ୍ଧ୍ୟା ହେଇଗଲା, ଆପଣମାନେ ତ ଦେଖିପାରୁଥିବେ। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ହଁ, ଏ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ ବୋଲି ମୋର ଆଶା ଅଛି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ।
ଆଉ କ'ଣ କହିବି? ଠିକ୍ ଅଛି, tata, bye bye, see you all. ଆଉ ହଁ, ଗୋଟେ କଥା କହିବି କ'ଣ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।